ସ୍ୱାସ୍ଥ୍ୟ ପାଇଁ ମହୁର ଫାଇଦା ବିଷୟରେ ତ ଆମେ ପିଲାବେଳୁ ଶୁଣି ଆସିଛେ। ଅଧିକାଂଶ ଲୋକ ଏହାର ଫାଇଦା ବିଷୟରେ ଜାଣି ଏହାକୁ ସବୁବେଳେ ମନ ଇଚ୍ଛା ମାତ୍ରାରେ ସେବନ କରିଥାନ୍ତି। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ଅଧିକ ମାତ୍ରାରେ ମହୁ ସେବନ ଶରୀରର ଲାଭ ବଦଳରେ କ୍ଷତି କରିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହୁ କିଭଳି ଭାବେ ଶରୀରର କ୍ଷତି କରିଥାଏ। ଅଧିକ ପରିମାଣର ମହୁ ସେବନ କରିବା ଦ୍ୱାରା ଶରୀରରେ ଆଲର୍ଜି ହୋଇପାରେ। ମାତ୍ରାଧିକ ମହୁ ଖାଇବା ଦ୍ୱାରା ଏନାଫିଲେକ୍ସିସ୍ ନାମକ ଆଲର୍ଜିକ୍ ରିଆକ୍ସନ୍ ବି ହୋଇପାରେ। ମାତ୍ରାଧିକ ମହୁ ଖାଇବା ଦ୍ୱାରା ଫୁଡ୍ ପଏଜନିଂର ଆଶଙ୍କା ବଢ଼େ। ଫଳରେ ପେଟ କାମୁଡ଼ିବା, ପତଳା ଝାଡ଼ା ହେବା, ବାନ୍ତି ଭଳି ସମସ୍ୟା ଦେଖାଦେଇପାରେ। ଏଥିସହ ମହୁ ସେବନ ଦ୍ୱାରା ବେଟୁଲିଜମ୍ ପଏଜନିଂର ଆଶଙ୍କା ବି ବଢ଼ିପାରେ। ଅଧିକ ମାତ୍ରାରେ ମହୁ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏହାଦ୍ୱାରା ପେଟ କାଟିବା, ଝାଡ଼ା ହେବା ଆଦି ଅସୁବିଧା ହୋଇପାରେ। ମହୁରେ ଫ୍ରୁକ୍ଟୋଜ ରହିଛି, ଯାହା ପୋଷକ ତତ୍ତ୍ୱକୁ ଅବଶୋଷିତ କରିବାର କ୍ଷମତାକୁ କମାଇ ଦିଏ। ଫଳରେ ହଜମ କ୍ରିୟା ବାଧାପ୍ରାପ୍ତ ହୁଏ। ମହୁକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ବ୍ଲଡ ସୁଗାର ଲେବୁଲ ବଢ଼ିବା ଭଳି ସମସ୍ୟା ଉପୁଜିପାରେ। ମହୁରେ କିଛି ପରିମାଣର ଫ୍ରୁକ୍ଟୋଜ ରହିଛି, ଏଣୁ ଡାଇବେଟିସ୍ ରୋଗୀ ମହୁ ଖାଇବାରୁ ବିରତ ରହିବା ଆବଶ୍ୟକ। ଅଧିକ ପରିମାଣରେ ମହୁ ସେବନ କରିବା ଦ୍ୱାରା ବ୍ଲଡ ପ୍ରେସର ବଢ଼ିପାରେ। ଏଣୁ ହାଇ ବ୍ଲଡ ପ୍ରେସରର ମେଡିସିନ ଖାଉଥିବା ଲୋକ ମହୁ ସେବନରୁ ବିରତ ରହିବା ଆବଶ୍ୟକ। କୁହାଯାଏ, ଚାମଚେ ମହୁରେ ବି କ୍ୟାଲୋରି ରହିଥାଏ। ଏଣୁ ଏହାକୁ ଅଧିକ ମାତ୍ରାରେ ଖାଇଲେ କେତେ ଓଜନ ବଢ଼ୁଥିବ ଥରେ ଚିନ୍ତା କରନ୍ତୁ। ଏଥିରେ ଚିନି ତୁଳନାରେ କମ୍ ମିଠା ଅଂଶ ଥିଲେ ବି ଓଜନ ବଢ଼ାଇପାରେ। ଦିନରେ ବାରମ୍ବାର ମହୁ ଖାଇଲେ ଏହାର ମିଠାପଣ ଯୋଗୁଁ ପାଟିରେ ବ୍ୟାକ୍ଟେରିଆ ଜନ୍ମିପାରନ୍ତି। କୁହାଯାଏ, ଏହି ବ୍ୟାକ୍ଟେରିଆ ଦାନ୍ତକୁ ଖରାପ କରିଥାନ୍ତି। ଫଳରେ ଦାନ୍ତ ପୋକ କାଟିବା ସହ ମୁହଁ ଦୁର୍ଗନ୍ଧ ଭଳି ସମସ୍ୟା ଉପୁଜିପାରେ। ଅଧିକ ମାତ୍ରାରେ ମହୁ ସେବନ କରିବା ଦ୍ୱାରା ପାଚନ ସମସ୍ୟା ଦେଖାଦେଇପାରେ। ଫଳରେ ପେଟ କାମୁଡ଼ିବା ସହିତ ତରଳ ଝାଡ଼ା ଭଳି ଅସୁବିଧା ହୋଇପାରେ। ଏଣୁ ସବୁବେଳେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ମହୁ ସେବନ କରିବା ଉଚିତ। Bureau report, K news Odisha.